ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଗୋଟେ ଜବରଦସ୍ତ ରେମେଡ଼ି। ତ ଆଜି ଆମେ ଦେଖିବା ଗୋଟେ ଭିଟାମିନ୍ ସିର ଫେସ୍ ପ୍ୟାକ୍। ଭିଟାମିନ୍ ସିର ଫେସ୍ ପ୍ୟାକ୍ ମାନେ ଆପଣ ଜାଣିପାରୁଥିବେ, ଭିଟାମିନ୍ ସି ଆମ ସ୍କିନ୍ ପାଇଁ ସବୁଠୁ ବହୁତ ହି ଜରୁରୀ, ଶରୀର ପାଇଁ ଜରୁରୀ ଆଉ ସ୍କିନ୍ ପାଇଁ ବି ବହୁତ ହି ଜରୁରୀ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା କ'ଣ? ଏଇଟା ହେଉଛି ଲେମ୍ବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲେମ୍ବୁକୁ ଯଦି ଆମେ ଚିପୁଡ଼ିକି ତା ରସକୁ ପାଣିରେ ମିଶାଇ ପିଉଛନ୍ତି, ତ ଆମ ସ୍କିନ୍ ବହୁତ ହି ଗ୍ଲୋ କରିଥାଏ। ତେଣୁକରି ଫ୍ରେଣ୍ଡ, ସକାଳୁ ସକାଳୁ ଆପଣ ନିହାତି ଲେମ୍ବୁର ପାଣି ପିଇବେ। ଗୋଟେ ଗ୍ଲାସ୍ ପାଣିରେ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଗୋଟେ ପକାଇ ଆପଣ ଯଦି ପିଇବେ, ସ୍କିନ୍ ଦେଖିବେ ଆପଣଙ୍କର କେତେ ଗ୍ଲୋ କରିବ, ଆପଣଙ୍କ ବଡି ବି ବହୁତ ହି ବଢ଼ିଆ ରହିବ। ଠିକ୍ ଅଛି? ତ ଲେମ୍ବୁ ତ ପିଇଲେ, ଆଉ ଚୋପାକୁ ଆପଣମାନେ କ'ଣ କରିଥାନ୍ତି? ତ ଚୋପାକୁ ତ ଆପଣମାନେ ଫିଙ୍ଗି ଦେଉଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, ସେଇ ଯେଉଁ ଲେମ୍ବୁ ଚୋପାକୁ ଆପଣ ଫିଙ୍ଗି ଦେଉଛନ୍ତି, ତ ସେହି ଲେମ୍ବୁ ଚୋପାରେ ଲେମ୍ବୁ ଠାରୁ ଆହୁରି ଅଧିକ ଗୁଣ ଭରି ରହିଛି ଆମ ସ୍କିନ୍ ପାଇଁ। ଆପଣମାନେ ଦେଖୁଥିବେ, ବହୁତ ଲୋକ କହିଥାନ୍ତି ଆମକୁ ଲେମ୍ବୁ ସୁଟ୍ କରୁନି, ଲେମ୍ବୁ ଲଗେଇଲେ ଆମ ସ୍କିନ୍ରେ କିଛି ଇରିଟେସନ୍ ହେଉଛି। ପ୍ରାୟତଃ ବହୁତ ଯେଉଁମାନଙ୍କର ବେଶୀ ସେନ୍ସିଟିଭ୍ ସ୍କିନ୍ ଥାଏ, ସେମାନଙ୍କୁ ଇରିଟେସନ୍ ହେଇଥାଏ ଲେମ୍ବୁ ଦ୍ୱାରା। କିନ୍ତୁ ଯଦି ଆପଣ ଲେମ୍ବୁ ଚୋପାକୁ ୟୁଜ୍ କରିବେ, ଯେଉଁଥିରେ କି ଲେମ୍ବୁର ରସ ଠାରୁ ଆହୁରି ଅଧିକ ଗୁଣ ରହିଛି ଆମ ସ୍କିନ୍ ପାଇଁ, ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ସ ଆସିବନି। ତ ଲେମ୍ବୁ ଚୋପା ସବୁ ସ୍କିନ୍କୁ ସୁଟ୍ କରିବ। ସେହି ଲେମ୍ବୁ ଚୋପାକୁ ପାଉଡ଼ର କରି ଆପଣମାନେ ରଖିକି ୟୁଜ୍ କରିପାରିବେ। ଆଉ ଲେମ୍ବୁର ପାଉଡ଼ର ଆପଣମାନେ ଜାଣିଥିବେ, ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣ ଯଦି ମାର୍କେଟରୁ କିଣିବେ, ଦେଖିବେ କେତେ ଟଙ୍କାରେ ପଡ଼ିଛି। ବହୁତ ସାରା ବିୟୁଟି ମାନେ ଜିନିଷ ପାଇଁ ଆମେ ତାକୁ ୟୁଜ୍ କରିଥାନ୍ତି। କିନ୍ତୁ ପାଉଡ଼ର ଅପେକ୍ଷା ଯଦି ଫ୍ରେଶ୍ ଏହିପରି ଲେମ୍ବୁର ଚୋପା ଆମେ ୟୁଜ୍ କରିବା, ତ ସେଇ ଯେଉଁ ଲେମ୍ବୁର ଚୋପା ଆମ ସ୍କିନ୍ ପାଇଁ ବହୁତ ବହୁତ ବଢ଼ିଆ କାମ କରିବ। ଠିକ୍ ଅଛି? ତ ଲେମ୍ବୁ ତ ଆପଣ ୟୁଜ୍ କଲେ, ଲେମ୍ବୁ ଚୋପାକୁ ଆପଣ ଫିଙ୍ଗିବେନି। ତ ଆଜିର ରେମେଡ଼ି ମାତ୍ର ଆପଣଙ୍କୁ ସପ୍ତାହରେ ଥରେ ୟୁଜ୍ କରିବାର ଅଛି। ସପ୍ତାହରେ ଥରେ ଆପଣ ଏହାକୁ ୟୁଜ୍ କରିବେ ଆଉ ତାପରେ କମାଲ ଦେଖିବେ। ଲେମ୍ବୁ ଚୋପା, ଏଇ ଲେମ୍ବୁ ଚୋପାରେ ରହିଛି ହାଇ ଆମାଉଣ୍ଟର vitamin C and citric acid, ଯାହାକି ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ। ଆପଣଙ୍କ ସ୍କିନ୍ରେ ବ୍ଲାକ୍ ହେଡ୍ସ ଓ ହ୍ୱାଇଟ୍ ହେଡ୍ସ ଦେଖିବେ, ବହୁତ ଲୋକଙ୍କର କୁନି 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 କଳା କଳା ଧଳା ଧଳା ସବୁ ହେଇଯାଇଥାଏ, ଯେଉଁଟାକି ବହୁତ ହି ଅପରିଷ୍କାର, ବହୁତ ହି ଖରାପ ଦେଖାଯାଏ। ତ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ଦୂର କରିବ, ଆପଣଙ୍କର ଡେଡ୍ ସ୍କିନ୍କୁ ରିମୁଭ୍ କରିବ, ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବ, କାରଣ ଏଥିରେ ରହିଛି ଭିଟାମିନ୍ ସିର ଗୁଣ ଓ ଲେମ୍ବୁରେ ରହିଛି ଆଣ୍ଟି ଅକ୍ସିଡେଣ୍ଟର ଗୁଣ, ଯାହା ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ ରଖିବ, ୟଙ୍ଗ ରଖିବାରେ ଆପଣଙ୍କୁ ହେଲ୍ପ କରିବ। ଓ ଲେମ୍ବୁ ଚୋପାରେ ରହିଛି ନ୍ୟାଚୁରାଲ ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିବ, ମେଲାନିନ୍ ପ୍ରଡକ୍ସନକୁ କମ୍ କରିବ, ଯାହାଫଳରେ ଆମ ସ୍କିନ୍ ବହୁତ ହି ଫେୟାର, ବହୁତ ହି ଗ୍ଲୋଇଂ ଦେଖାଯିବ, ଆପଣଙ୍କ ରଙ୍ଗ ଉଜ୍ଜଳ ହେବ, ଆପଣଙ୍କ ରଙ୍ଗ ଗୋରା ହେବ, ଟ୍ୟାନିଂ କଟିବ, ହାଇପର ପିଗମେଣ୍ଟେସନ୍ କଟିବ, ଦାଗ ଧବା କଟିକି ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ଆଉ ବହୁତ ହି ଗ୍ଲୋ, ବହୁତ ହି ଗୋରା ହେବାରେ ହେଲ୍ପ କରିବ, ଯଦି ଆପଣ ଲେମ୍ବୁ ଚୋପାକୁ ଏହିପରି ୟୁଜ୍ କରିବେ। କିପରି କ'ଣ ୟୁଜ୍ କରିବା, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ମୋଟେ ବି ସ୍କିପ୍ କରିବେନି। ବହୁତ ବଢ଼ିଆ ଭିଡ଼ିଓ। କାରଣ ଫ୍ରେଣ୍ଡ ଦେଖନ୍ତୁ, ନ୍ୟାଚୁରାଲ ଜିନିଷ, ହର୍ବାଲ ଜିନିଷରେ ରହିଛି ଏପରି ଗୁଣ, ଯାହାକି ଆପଣଙ୍କ ସ୍କିନ୍କୁ ବହୁ ଦିନ ପର୍ଯ୍ୟନ୍ତ, ମାନେ ଆପଣ ବୁଢ଼ାବୁଢ଼ୀ ହେବା ପର୍ଯ୍ୟନ୍ତ ବି ଆପଣଙ୍କ ସ୍କିନ୍କୁ ୟଙ୍ଗ ୟୁଥଫୁଲ୍ ରଖିବାରେ ହେଲ୍ପ କରିବ, ଯଦି ଆପଣ କେମିକାଲ ଜିନିଷ ଛାଡ଼ିକି ନ୍ୟାଚୁରାଲ ଜିନିଷକୁ ୟୁଜ୍ କରୁଛନ୍ତି। କିନ୍ତୁ ଆପଣଙ୍କୁ ଜାଣିବା ଦରକାର କ'ଣ କ'ଣ ସବୁ ସେସବୁ ଜିନିଷ ଅଛି, କେଉଁ କେଉଁ ଜିନିଷରେ କ'ଣ ମିଶାଇଲେ ଆପଣଙ୍କ ସ୍କିନ୍ ପାଇଁ ବେନିଫିଟ୍ ଦେବ। ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ। ଭିଡ଼ିଓ ଦେଖିଲେ ବେଳେ ଯଦି ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଫ୍ରେଣ୍ଡସ୍। ମୋର ମୋଟିଭେସନ୍ ପାଇଁ ବଢ଼ିଆ ଗୋଟେ ସୁନ୍ଦର କମେଣ୍ଟ ବି କରିଦେବେ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ କ'ଣ କରିବେ? ପ୍ରଥମେ ଆମେ ନେବା ଲେମ୍ବୁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଦୁଇଟି ଲେମ୍ବୁ। ତ ଲେମ୍ବୁକୁ ଆମର ଭିତର ଅଂଶ ଦରକାର ନାହିଁ, ଉପର ଦେଖନ୍ତୁ, ଆମର ଏଇ ଉପର ପାର୍ଟର ଉପର ଚୋପାଟା ହିଁ ଦରକାର।
ଗୋଟେ ବେସନ
ତେଣୁକରି ଏଠି ମୁଁ ଗ୍ରେଟ୍ କରିକି ଦୁଇଟି ଲେମ୍ବୁର ଚୋପା ବାହାର କରିନେଇଛି ଏପରି କରିକି, ବା ଆପଣ ଚାହିଁବେ ତ ଏପରି କରିନେଲେ ଟିକେ ସହଜ ହୋଇଥାଏ। ଯଦି ଚାହିଁବେ ଛୁରୀରେ ଉପରୁ ଉପରୁ ବାହାର କରିନେବେ ଚୋପାକୁ, ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ବା ଟିକେ ବାଟିବାକୁ ପଡ଼ିବ। କିନ୍ତୁ ଏପରି ଯଦି ଗ୍ରେଟ୍ କରିନେବେ, ତ ଆପଣ ଅତି ସହଜରେ ୟୁଜ୍ କରିପାରିବେ। ତ ଏହିପରି ଉପରୁ ଉପରୁ ଦୁଇଟି ଲେମ୍ବୁର, ଦୁଇଟି ବଡ଼ ସାଇଜ୍ ବି ଲେମ୍ବୁ ଅଛି, ତ ଦୁଇଟି ଲେମ୍ବୁର ଚୋପାକୁ ମୁଁ ଏହିପରି ଗ୍ରେଟ୍ କରିନେଇଛି। ଆପଣମାନେ ଦେଖିପାରୁଥିବେ, ବାହାର କରିନେଇଛି। ତ ଏଇ ଯେଉଁ ଲେମ୍ବୁ ଚୋପା ଏତେ ବଢ଼ିଆ ବାସ୍ନା। ଆପଣ ଚାହିଁବେ ତ ଏହିପରି ଲେମ୍ବୁ ଚୋପାକୁ ଶୁଖେଇକି ଆପଣ ରଖିକି ସବୁବେଳେ ଫେସ୍ ପ୍ୟାକ୍ ହେଲା, ଆପଣ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ବଡି ପାଇଁ ୟୁଜ୍ କରୁଛନ୍ତି, ଆପଣ ତାକୁ ବି ୟୁଜ୍ କରିପାରିବେ। ମୋଟେ ଲେମ୍ବୁ ଚୋପାକୁ ନଷ୍ଟ କରିବେନି, ଠିକ୍ ଅଛି? ତ ପୁରା ଯଦି ଲେମ୍ବୁଟାକୁ ଖାଲି ଆପଣ ଫାଳଟାକୁ ଶୁଖେଇକି ରଖିବେ, ତ ଆପଣଙ୍କୁ ଅସୁବିଧା ହେବ, ଶୁଖିବାରେ ପଚିଯିବ, ଏସବୁ ହେବ। ଯଦି ଏପଟେ ଗ୍ରେଟ୍ କରିଦେବେ, ବହୁତ ଜଲ୍ଦି ବି ଆପଣଙ୍କର ଲେମ୍ବୁ ଚୋପା ଶୁଖିଯିବ। ତ ଏପଟେ ଗ୍ରେଟ୍ କରିନେଲେ, ତ ଏଇ ଯେଉଁ ଦେଖନ୍ତୁ, ଏପଟେ ମୁଁ ଗ୍ରେଟ୍ କରିନେଇଛି। ତ ଏବେ ଆପଣ ଜିନିଷ ଆମେ ଯାହା ଏଠି ୟୁଜ୍ କରିବା, ତାହା ହେଉଛି ଚାଉଳ ଗୁଣ୍ଡ, ଯେଉଁଟାକି ଅରୁଆ ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା କହିଥାନ୍ତି। ଅରୁଆ ଚାଉଳକୁ ଧୋଇକି ଶୁଖେଇ ନେବେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ଚଲେଇକି ଆପଣ ତା ପାଉଡ଼ର ବନେଇକି ରଖିକି ୟୁଜ୍ କରିପାରିବେ, ବା ମାର୍କେଟରେ ବି ଚାଉଳ ଗୁଣ୍ଡ ମିଳୁଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡ ଆମ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ, ସ୍କିନ୍କୁ ଟାଇଟ୍ ଓ ୟୁଥଫୁଲ୍ ବନେଇଥାଏ, ସବୁ ପ୍ରକାର ଅପରିଷ୍କାର ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ହେଲ୍ପ କରିଥାଏ ଚାଉଳ ଗୁଣ୍ଡ।
କୋରିଆନ୍ ସିକ୍ରେଟ୍ ଅଟେ ଫ୍ରେଣ୍ଡସ୍ ଚାଉଳ, ଯାହାକି ଆପଣଙ୍କ ସ୍କିନ୍କୁ ଆଣ୍ଟି ଏଜିଂ ଆଣ୍ଡ ସ୍କିନ୍କୁ ଟାଇଟ୍ ଆଣ୍ଡ ଗୋରା କରିବାରେ ବହୁତ ହି ହେଲ୍ପ କରିଥାଏ। ତ ଗୋଟେ ଚାମଚ ଏଠି ଆମେ ନେବା ଚାଉଳ ଗୁଣ୍ଡ। ତ ନେଲେ ଆମେ ଲେମ୍ବୁର ଚୋପା ଏବଂ ଦ୍ୱିତୀୟ ଜିନିଷ ନେଲେ ଚାଉଳ ଗୁଣ୍ଡ। ତୃତୀୟ ଜିନିଷ ଦେଖନ୍ତୁ, ଏଠି ଆମକୁ ୟୁଜ୍ କରିବାକୁ ପଡ଼ିବ ଗୋଟେ ଚାମଚ ଦହି ବା ଦେଢ଼ ଚାମଚ, 2 ଚାମଚ ଯେତିକି ଲାଗିବ ଆପଣ ଗୋଟେ ପ୍ୟାକ୍ ବନେଇବା ପାଇଁ, ସେତିକି ଆମେ ନେବା ଦହି। ଦହିରେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ। ଦହି ଆପଣଙ୍କ ସ୍କିନ୍କୁ ପୁରା ୟୁଥଫୁଲ୍ ବନେଇ ରଖିବ, ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇ ରଖିବ, ହାଇଡ୍ରେଟ୍ ପ୍ରୋଭାଇଡ଼ କରିବ। ଦହି ଆପଣଙ୍କ ସ୍କିନ୍କୁ ସବୁଦିନ ପାଇଁ ଯବାନ ରଖିବାରେ ଆପଣଙ୍କୁ ହେଲ୍ପ କରିବ ଦହି। ଯେଉଁ ବହୁତ କମେଣ୍ଟ ଆସିବ କି ଆମ ପାଖରେ ଦହି ନାହିଁ, ଆମେ କ'ଣ ୟୁଜ୍ କରିପାରିବୁନୁ? କିଛି କଥା ନାହିଁ, ଦହି ଯଦି ଆପଣ ୟୁଜ୍ କରିବେ ବହୁତ ବଢ଼ିଆ କାମ କରିବ। ଯଦି ଫ୍ରେଣ୍ଡସ୍ ଦହି ନାହିଁ, ତ ଏହା ବଦଳରେ ଆପଣ ଏଠି ଗୋଲାପ ଜଳ ବି ୟୁଜ୍ କରିପାରିବେ। ସମସ୍ତଙ୍କ ପାଖରେ ତ ଦହି ନାହିଁ, ଫ୍ରିଜ୍ ବି ନାହିଁ, ରଖିବା ପାଇଁ ସୁବିଧା ନାହିଁ, ତ ଆପଣ ଚାହିଁବେ ତ ଏଠି ଗୋଲାପ ଜଳ ବି ତା ବଦଳରେ ୟୁଜ୍ କରିପାରିବେ। ଠିକ୍ ଅଛି। ଯଦି ଦହି ଅଛି ତ ନିଶ୍ଚିନ୍ତ ଭାବେ ଆପଣ ଦହିର ୟୁଜ୍ କରିବେ। ତ ଗୋଟେ ଚାମଚ ବା 2 ଚାମଚ ଯେତିକି ଦରକାର ପଡ଼ିବ ତ ଦେଖିକି ନେବେ। ଆପଣ ନେବେ ଏଠି ଦହି ଏବଂ ତାପରେ ଆମେ ନେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମଷ୍ଟ ଆପଣ ୟୁଜ୍ କରିବେ। ଆଉ ସବୁବେଳେ ସବୁ ଜିନିଷକୁ ଆମେ ଭଲସେ ଏବେ ମିକ୍ସ କରିବା ଏବଂ ତାପରେ ଆମେ ଏଠି ଗୋଟେ ଜିନିଷ ୟୁଜ୍ କରିବା, ଯାହା ହେଉଛି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଗୋଟେ ମୁଁ ନେଇଛି ଭିଟାମିନ୍ ଇର କ୍ୟାପସୁଲ୍, ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇର ଅଏଲ୍ ଅଛି ତାକୁ ବି ୟୁଜ୍ କରିପାରିବେ। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ ଆପଣଙ୍କ ପାଖରେ ତ କିଛି କଥା ନାହିଁ, ଆପଣ ଏହା ବଦଳରେ ଦେଶୀ ଘିଅ ଅଳ୍ପ ଟିକେ ଚୁଟକି ୟୁଜ୍ କରିପାରିବେ ବା ନଡ଼ିଆ ତେଲ, ଭଲ ନଡ଼ିଆ ତେଲ ଯେଉଁଟାକି ଖାଇବା ନଡ଼ିଆ ତେଲ ହେଇପାରୁଥିବ, ଭଲ ପୁରା ପିଓର, ଗୋଟେ ଅଳ୍ପ ଟିକେ ନଡ଼ିଆ ତେଲ ୟୁଜ୍ କରିପାରିବେ ବା ସୁଇଟ୍ ଆଲମଣ୍ଡ ଅଏଲ୍ ଟିକେ ୟୁଜ୍ କରିପାରିବେ। ମେନଲି ଆମ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ କରିବା ପାଇଁ। ଯେତେବେଳେ ଆମେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ତାପରେ ଯେତେବେଳେ ଆମ ସ୍କିନ୍ ଯେପରି ଡ୍ରାଏ ନ ହେବ, ତ ସେଥିପାଇଁ ଏଠି ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ୟୁଜ୍ କରିଛି। ଆଉ ଯଦି ବି ନାହିଁ, ତ ଯଦି ଆପଣଙ୍କ ପାଖରେ ଯେଉଁଟା ଆମେ କ'ଣ ଯେଉଁଟା ୟୁଜ୍ କରିଥାନ୍ତି ଗ୍ଲିସେରିନ୍, ଯଦି ଗ୍ଲିସେରିନ୍ ଅଛି ତ ଅଳ୍ପ ଟିକେ ଗ୍ଲିସେରିନ୍ ବି ୟୁଜ୍ କରିପାରିବେ। ଠିକ୍ ଅଛି। ଏସବୁ ଜିନିଷକୁ ଆମେ ଭଲସେ ପୁରା ଏଠି ମିକ୍ସ କରିବା। ତ ଏଇ ଯେଉଁ ମିକ୍ସଚରଟା ଆମର ବନିଲା, ସବୁ ଜିନିଷକୁ ମିକ୍ସ କରିକି ଆପଣ 2-3 ମିନିଟ୍ ପାଇଁ ଛାଡ଼ିବେ, ଯାହାଫଳରେ ସବୁ ଜିନିଷର ଗୁଣ ନିଜ ନିଜ ଭିତରେ ସେମାନେ ସବୁ ମିଶିଯିବେ, ଯାହାଫଳରେ ଭଲ କାମ କରିବ। 2-3 ମିନିଟ୍ ପରେ ଛାଡ଼ିଲା ପରେ ଆମେ ଏହାକୁ ୟୁଜ୍ କରିବା। ତ ୟୁଜ୍ କିପରି କରିବେ? ତ ଦେଖନ୍ତୁ, ଆଜି ମୁଁ ନିଜ ଫେସ୍ରେ ଲଗାଉନି, ଏଠି ଜଣଙ୍କ ଫେସ୍ରେ ମୁଁ ଆପଣମାନଙ୍କୁ ଲଗେଇକି ଦେଖିବି ତାକି ଆପଣ ଜାଣିପାରିବେ। ବହୁତ ଲୋକ କମେଣ୍ଟ କରୁଛନ୍ତି, ଦିଆ ଆପଣଙ୍କର ଫେସ୍ରେ କିଛି ଅସୁବିଧା ନାହିଁ, ଆପଣ ଲଗେଇ ଦେଖାଉଛନ୍ତି, ଆମେ ଜାଣିପାରୁନୁ। ତ ଦେଖନ୍ତୁ, ଏଠି ଆଙ୍କ ଫେସ୍ ଆପଣମାନେ ଦେଖିପାରୁଥିବେ କେତେ ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ଅଛି, ଆଉ ଦେଖନ୍ତୁ କେତେ କଳା ଡଲ୍ ବି ଦେଖାଯାଉଛି ସ୍କିନ୍, ଆଉ ସ୍କିନ୍ ମୋଟେ ଗ୍ଲୋ ବି ନାହିଁ। ଆଉ ଏପରି ସମସ୍ୟା ହେଉ ବା ଆପଣଙ୍କ ସ୍କିନ୍ର ଦାଗ ଧୋବା, ପିଗମେଣ୍ଟେସନ୍ ଅଛି, ସନଟ୍ୟାନ୍ ଅଛି, କିଛି ବି ପ୍ରକାର ଦାଗ ସବୁ ରହିଯାଇଛି, ସେଥିପାଇଁ ହେଉ। କିନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ପ୍ୟାକ୍ଟା ବନେଇଲେ, ଏହା ଗୋଟେ ସ୍କ୍ରବ୍ର କାମ କରିବ। ମାନେ ଆପଣଙ୍କୁ ସପ୍ତାହରେ ଥରେ ଆପଣଙ୍କ ଫେସ୍ରେ ସ୍କ୍ରବ୍ ୟୁଜ୍ କରିବା ନିହାତି ନିହାତି ଜରୁରୀ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ମୃତ କୋଶିକା, ଡେଡ୍ ସ୍କିନ୍, ଆପଣଙ୍କର ଉପର ଲେୟର ଯେଉଁ ମୃତ କୋଶିକା ଯେଉଁଟା ନଷ୍ଟ ହେଇଯାଇଛି ତାହା ପୁରା ବାହାରିଯିବ। ମାନେ ଉପରେ ଯେତେବେଳେ ଆପଣଙ୍କର ଉପର ଲେୟାର ଖରାପ ସ୍କିନ୍ ବାହାରିଯିବ, ତ ଭିତରୁ ଯେଉଁ ଲେୟର, ଯେଉଁ ସ୍କିନ୍ଟା ଆପଣଙ୍କର ବାହାରକୁ ଆସିପାରୁନଥିଲା ତାହା ଆପଣଙ୍କୁ ଆସିବା ମାନେ ବାହାରି ଆସିବ, ଆଉ ଭିତରୁ ଯେଉଁ ଗ୍ଲୋଇଂ ସ୍କିନ୍ ଆପଣଙ୍କର ଦେଖାଯିବ, ଉପର ସ୍କିନ୍ଟାକୁ ଆପଣ ହଟେଇ ଦେବେ। ସେଥିପାଇଁ ସ୍କ୍ରବ୍ କରିବା ସପ୍ତାହରେ ଥରେ ନିହାତି ଜରୁରୀ। ଯଦି ଆଉ ଏହିପରି ଯଦି ଆପଣ ସ୍କ୍ରବ୍ ବନେଇ ୟୁଜ୍ କରିବେ, ତ ଏହାଦ୍ୱାରା ଆପଣଙ୍କର ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ, ଯଦି ଆପଣଙ୍କର ଟ୍ୟାନିଂ ପ୍ରୋବ୍ଲେମ୍ ଅଛି, ଖରାରେ ବେଶୀ ଯିବା ଆସିବା କରୁଛନ୍ତି, କଳା ପଡ଼ିଯାଇଛି ସ୍କିନ୍, ଦାଗ ଧୋବା ଆପଣଙ୍କର ଅଛି, ତ ଏହି ସ୍କ୍ରବ୍ ସବୁଠୁ ବଢ଼ିଆ କାମ କରିବ। ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ ଦେଖିବେ କେତେ ଗ୍ଲୋ ବଢ଼ିଯିବ, କାରଣ ଏଠି ଆମେ ଭିଟାମିନ୍ ସିର ୟୁଜ୍ କରୁଛନ୍ତି। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଲେମ୍ବୁ ରସରେ କିଛି ଅସୁବିଧା ନାହିଁ, ତ ଆପଣ ଏଠି ଗୋଟେ ଚେନା ଲେମ୍ବୁ ରସ ବି ୟୁଜ୍ କରିବେ ମଷ୍ଟ, ନିହାତି। ଯଦି ଆପଣଙ୍କୁ ଲେମ୍ବୁରେ କିଛି ଅସୁବିଧା ଅଛି, କାରଣ ବହୁତ ଲୋକ ଲେମ୍ବୁ ଲଗାଇବାକୁ ପସନ୍ଦ କରନ୍ତିନି, ତ ଆପଣ ନ ମିଶେଇଲେ ଚଳିବ। ଯଦି କିଛି ଅସୁବିଧା ନାହିଁ, ଆପଣଙ୍କ ସୁଟ୍ କରିଯାଉଛି, ତ ଆପଣ ଲେମ୍ବୁ ରସ ଏଥିରେ ଟିକେ ୟୁଜ୍ କରିବେ। ତ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ଧୋଇ ନେବେ। କେବେ ବି ଡ୍ରାଏ ସ୍କିନ୍ରେ ଯେକୌଣସି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରିବେନି। ତ ପ୍ରଥମେ ଫେସ୍କୁ ଭଲସେ ଧୋଇ ନେବା, ପରିଷ୍କାର କରିନେବା। ଫେସ୍କୁ ଧୋଇ ସାରିଲା ପରେ ଏଇ ଯେଉଁ ପ୍ୟାକ୍ ଆମେ ବନେଇଛନ୍ତି ତାକୁ ଫେସ୍ରେ ସବୁଆଡ଼େ ଭଲସେ ପୁରା ଲଗେଇବେ ଏବଂ ଲଗେଇ ତାକୁ ହାଲକା ହାଲକା ଏପରି ଦେଖନ୍ତୁ, ଯେପରି ସେ କରିକି ଦେଖାଉଛନ୍ତି ସେପରି ଧୀରେ ଧୀରେ ଏପରି ମସାଜ କରିବେ। ବେଶୀ ଜୋର ଜୋରରେ ରଗଡ଼ିବେନି, କାରଣ ଏଇଟା ଆମ ସ୍କିନ୍। ଧୀରେ ଧୀରେ ହାଲକା ହାଲକା କରି ଆପଣ ଏହାକୁ ଏପରି ମସାଜ କରିବେ। କେତେ ସମୟ ମସାଜ କରିବେ? ଗୋଟିଏ ମିନିଟ୍ ଭିତରେ ମସାଜ କରିବେ, ବେଶୀ ମୋଟେ ବି କରିବେନି। ନାକ ପାଖାପାଖି ଜାଗା, ଏଇ ଜାଗା, ଏଇ ଜାଗା ଯେଉଁଠି ଆପଣଙ୍କର ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ସମସ୍ୟା ଅଛି, ସେ ଜାଗାରେ ଟିକେ ଭଲସେ ମସାଜ କରିବେ। ତ ଏହିପରି ମସାଜ କରି କରି ବେକରେ ମସାଜ କରିବେ। ଆପଣ ଚାହିଁବେ ତ ହାତ, ବେକ, ପିଠି, ଯେଉଁଠି ଆପଣଙ୍କର ଟ୍ୟାନିଂ ହେଇଯାଉଛି, କଳା ପଡ଼ିଯାଉଛି, ସେ ଜାଗାରେ ବି ଆପଣ ୟୁଜ୍ କରିପାରିବେ, ଯେଉଁଠି ଆପଣଙ୍କର ଟ୍ୟାନିଂ ପ୍ରୋବ୍ଲେମ୍ସ ଅଛି। ଭଲସେ ପୁରା ଗୋଟେ ମିନିଟ୍ ପାଇଁ ଏପରି ଦେଖନ୍ତୁ ମସାଜ କରିବେ ଏବଂ ମସାଜ କରିସାରିଲା ପରେ ଆପଣ ଏହାକୁ ଫେସ୍ରେ 10 ମିନିଟ୍ ରଖିବେ ଏବଂ ତାପରେ 10 ମିନିଟ୍ ପରେ ଦେଖିବେ ଟିକେ ହାଲକା ଅଧା ଅଧା ଶୁଖି ଆସିବ, ତ ପାଣି ହାତ ହୋଇ ଆଉ ଟିକେ ଧୀରେ ଧୀରେ ଏହାକୁ ମସାଜ କରିବେ ଆଉ ତାପରେ ଫେସ୍କୁ କ୍ଲିନ୍ କରିନେବେ। ଇନଷ୍ଟାଣ୍ଟ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କେତେ ଗ୍ଲୋ ବଢ଼ିଯିବ। ଆପଣଙ୍କ ଫେସ୍ ଯେପରି ଦେଖାଯାଉଥିଲା ତ କେତେ ଗ୍ଲୋ ଆସିଯିବ ଫ୍ରେଣ୍ଡସ୍ ଆପଣଙ୍କ ଫେସ୍ରେ। ଆପଣଙ୍କ ସ୍କିନ୍ ଆପଣ ହାତ ମାରିବେ ତ ପୁରା ଦେଖିବେ ପୁରା ଚିକ୍କଣ ଲାଗିବ, ପୁରା ପ୍ଲେନ୍ ଲାଗିବ। ଆପଣଙ୍କର ସବୁ ଡେଡ୍ ସ୍କିନ୍, ମୃତ କୋଶିକା, ଅପରିଷ୍କାର ସବୁ ଆପଣଙ୍କ ଫେସ୍ରୁ ପୁରା କ୍ଲିନ୍ ହେଇଯାଇଥିବ। ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର, ବହୁତ ହି ଗ୍ଲୋ କରିବ। ଫେସ୍କୁ ଧୋଇ ସାରିଲା ପରେ ଯଦି ଆପଣ ରୋଜ୍ ୱାଟର୍ ନିହାତି ସ୍ପ୍ରେ କରିବେ, ଥଣ୍ଡା ଥଣ୍ଡା ରୋଜ୍ ୱାଟର୍ ସ୍ପ୍ରେ କରିପାରିବେ। ଯେପରି ମୁଁ ଆଗରୁ ଆପଣମାନଙ୍କୁ କହିଛି, ଯଦି ଆପଣ ଗୋଲାପ ଜଳ ଆଇସ୍ କ୍ୟୁବ୍ ବନେଇକି ରଖିଥିବେ, ତାପରେ ବି ଗୋଟେ ୟୁଜ୍ କରିପାରିବେ, ବା ଯେକୌଣସି ଟୋନର୍ ଯଦି ଆପଣ ୟୁଜ୍ କରୁଛନ୍ତି ତ ଫେସ୍ ଟୋନର୍ ୟୁଜ୍ କରିବେ ଏବଂ ତାପରେ ମଇଶ୍ଚରାଇଜର୍ ହେଲା, ଏଲୋଭେରା ଜେଲ୍ ହେଲା, କିଛି ବି ଯାହା ଆପଣ ଫେସ୍ରେ ୟୁଜ୍ କରୁଛନ୍ତି ନର୍ମାଲି, ସେପରି ଆପଣ ଲଗେଇ ନେବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସ୍କ୍ରବ୍ ବନିଲା, ସପ୍ତାହରେ ଥରେ ଥରେ ଆପଣ ଏହାକୁ ୟୁଜ୍ କରିବେ। ତ ଦେଖିଲେ ଏଠି ଆପଣମାନେ ତାଙ୍କ ଫେସ୍ରେ ଦେଖିଲେ କିପରି, ପ୍ରଥମେ ଦେଖିଲେ ଫେସ୍ କିପରି ଦେଖାଯାଉଥିଲା, ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଫେସ୍ କେତେ ଗ୍ଲୋ କରୁଛି, କେତେ ଡିଫରେନ୍ସ ଆପଣ ନିହାତି ଦେଖିପାରୁଥିବେ। କାରଣ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍ର କେୟାର ନେବେ, ସ୍କିନ୍କୁ ଭଲ ପାଇବେ, ତ ନିହାତି ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ, ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। କିନ୍ତୁ ଆପଣଙ୍କୁ ଟିକେ କେୟାର ଦେବା ଦରକାର, କ'ଣ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ସ ଅଛି ତାକୁ ଟ୍ରିଟ୍ କରିବା ଦରକାର, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଆଉ ବହୁତ ଗ୍ଲୋ କରିବ। ତ ଏହିପରି ସ୍କ୍ରବ୍ ବନେଇ ସପ୍ତାହରେ ଥରେ ଥରେ ଆପଣ ନିହାତି ୟୁଜ୍ କରିବେ। ଖରାଦିନେ ତ ଏଇ ସ୍କ୍ରବ୍ ବହୁତ ଅମେଜିଂ କାମ କରିଥାଏ। ଯଦି ଆପଣ ଖରାରେ ଯିବା ଆସିବା କରୁଛନ୍ତି ତ ନିହାତି ଏହାକୁ ମଷ୍ଟ ୟୁଜ୍ କରିବେ, ଯାହାଦ୍ୱାରା ଦେଖିବେ ଆପଣଙ୍କ ସ୍କିନ୍ କେତେ ବ୍ୟୁଟିଫୁଲ୍ ଆଣ୍ଡ କେତେ ଗ୍ଲୋ ବି କରିବ। ତ ଏହିପରି ଫ୍ରେଣ୍ଡସ୍, ଆପଣ ଏହିପରି ଏଇ ସ୍କ୍ରବ୍କୁ ବନେଇବେ ଆଉ ସପ୍ତାହରେ ଥରେ ୟୁଜ୍ କରିବେ। ନିହାତି ନିହାତି ଆପଣଙ୍କ ସ୍କିନ୍ ବହୁତ ହି ଇମ୍ପ୍ରୁଭମେଣ୍ଟ ଆସିବ। ସପ୍ତାହରେ ଥରେ ଥରେ ଯଦି ଆପଣ ୟୁଜ୍ କରୁଛନ୍ତି ତ ଧୀରେ ଧୀରେ ଆପଣଙ୍କ ସ୍କିନ୍ ହଜି ଯାଇଥିବା ନିଖାର ଫେରି ଆସିବ, ଆପଣଙ୍କର ଯେଉଁ black heads, white heads remove ହେଇଯିବ, ଦାଗ ଧବା, ସନଟ୍ୟାନ୍ ହେଲା, ପିଗମେଣ୍ଟେସନ୍ କି ଯାହା ବି ସମସ୍ୟା ଅଛି ଧୀରେ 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 କମିବା ଷ୍ଟାର୍ଟ ହେଇଯିବ। ଏପରି ନୁହେଁ ଯେ ଗୋଟେ ଥରକର ମ୍ୟାଜିକ୍ ହେଇଯିବ। ଗୋଟେ ଥର ନିହାତି ଆପଣଙ୍କୁ ମାନେ 70 to 80% result ମିଳିଯିବ। ଆଉ ଯେତେବେଳେ ସବୁବେଳେ କଣ୍ଟିନ୍ୟୁ ଆପଣ ଏହାକୁ ଧୀରେ ଧୀରେ ସବୁବେଳେ ୟୁଜ୍ କାରଣ ସବୁବେଳେ ତ ଆମ ସ୍କିନ୍ରେ ପଲ୍ୟୁସନ୍ ଲାଗୁଛି, ଆମ ସ୍କିନ୍ରେ ଡେଡ୍ ସ୍କିନ୍ ବାହାରୁଛି, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଜମା ହେଉଛି, ତାକୁ ଯଦି ରିମୁଭ୍ କରି କରି ଚାଲିବେ, ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଆଉ ବହୁତ ଗ୍ଲୋଇଂ ରହିବ, ଯାହାଫଳରେ ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ତ ଏହିପରି ଫ୍ରେଣ୍ଡସ୍, ଆପଣ ଏ ସ୍କ୍ରବ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଆଉ ଲେମ୍ବୁକୁ ଖାଇ ଲେମ୍ବୁ ଚୋପାକୁ ମୋଟେ ବି ଫିଙ୍ଗିବେନି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ମୋ ମୋଟିଭେସନ୍ ପାଇଁ ଲାଇକ୍ଟେ ନିହାତି କରିବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।